ମଧ୍ୟପ୍ରାଚ୍ୟ ଯୁଦ୍ଧରେ କେବଳ ଗୋଟିଏ ଦେଶରେ ନୁହେଁ, ସାରା ବିଶ୍ୱରେ ପଡ଼ିଛି ବଡ଼ ପ୍ରଭାବ। ଏବେ ଖବର ଆସିଛି, ଯୁଦ୍ଧ ଯୋଗୁଁ କେବଳ ପେଟ୍ରୋଲ, ସିଲିଣ୍ଡର କି ଅତ୍ୟାବଶ୍ୟକ ଜିନିଷ ନୁହେଁ, ବରଂ ଦରମାରେ ବି ପଡ଼ିଛି ବଡ଼ ପ୍ରଭାବ। ଶେହବାଜ ସରିଫଙ୍କ ନେତୃତ୍ୱରେ ପାକିସ୍ତାନ ସରକାର ଶନିବାର ଦିନ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଏବଂ ସ୍ୱାୟତ୍ତ ପ୍ରତିଷ୍ଠାନର କର୍ମଚାରୀଙ୍କ ପାଇଁ 5ରୁ 30% ପର୍ଯ୍ୟନ୍ତ ଦରମା ହ୍ରାସକୁ ଅନୁମୋଦନ କରିଛନ୍ତି। ସରକାରୀ କର୍ମଚାରୀଙ୍କ ଦରମା କାଟିଛନ୍ତି ପାକିସ୍ତାନ ସରକାର। ଏହି ପଦକ୍ଷେପ ଏକ ବ୍ୟାପକ କଟକଣା ଅଭିଯାନର ଅଂଶ ଭାବରେ ନିଆଯାଉଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ, ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଇନ୍ଧନ ମୂଲ୍ୟର ଉତ୍ଥାନ ପତନ ଏବଂ ସରକାରୀ କଟକଣା ପଦକ୍ଷେପ ସମୀକ୍ଷା କରିବା ପାଇଁ ଅନୁଷ୍ଠିତ ହୋଇଥିଲା। ବୈଠକରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ ସରକାରୀ ଯାନବାହନ ପାଇଁ ଇନ୍ଧନ ଆବଣ୍ଟନରେ 50% ହ୍ରାସକୁ ତୃତୀୟ ପକ୍ଷ ଅଡିଟ୍ ମାଧ୍ୟମରେ ତଦାରଖ କରାଯିବ, ଯେତେବେଳେ ଆଗାମୀ 2 ମାସ ମଧ୍ୟରେ 60% ସରକାରୀ ଯାନବାହନ ରାସ୍ତାରୁ ହଟାଇ ଦିଆଯିବ। ନୂତନ ଯାନବାହନ କ୍ରୟ ଉପରେ ସମ୍ପୂର୍ଣ୍ଣ ନିଷେଧ ଲାଗୁ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଅନ୍ୟାନ୍ୟ ସରକାରୀ କ୍ରୟ ଉପରେ ସ୍ଥଗିତ ରଖିବା ସହିତ ମଧ୍ୟ ବଳବତ୍ତର ରହିବ। ଏହା ବ୍ୟତୀତ କ୍ୟାବିନେଟ୍ ସଦସ୍ୟ, ମନ୍ତ୍ରୀ, ପରାମର୍ଶଦାତା ଏବଂ ସ୍ୱତନ୍ତ୍ର ସହାୟକଙ୍କ 2 ମାସର ଦରମାକୁ ଜନକଲ୍ୟାଣ ପାଇଁ ସଞ୍ଚୟ ଭାବରେ ବ୍ୟବହାର କରାଯିବ। ସରିଫ କହିଛନ୍ତି, ସରକାରୀ ଅଧିକାରୀ, ମନ୍ତ୍ରୀ, ରାଷ୍ଟ୍ରମନ୍ତ୍ରୀ ଏବଂ ସ୍ୱତନ୍ତ୍ର ସହାୟକଙ୍କ ବିଦେଶ ଯାତ୍ରା ଉପରେ ଲାଗୁ ହୋଇଥିବା ସମ୍ପୂର୍ଣ୍ଣ ନିଷେଧ ଜାରି ରହିବ। ଆମେରିକା ଇରାନ ବିବାଦ ତୃତୀୟ ସପ୍ତାହରେ ପ୍ରବେଶ କରିବା ସହିତ ଏହାର ପ୍ରଭାବ ପାକିସ୍ତାନରେ ପ୍ରକାଶ ପାଇବା ଆରମ୍ଭ କରିଛି। ଗତ ଶୁକ୍ରବାର ପେଟ୍ରୋଲିୟମ ମୂଲ୍ୟରେ ପ୍ରତି ଲିଟର 55 ଟଙ୍କା ବୃଦ୍ଧି ପରେ ସରକାର ଇନ୍ଧନ ବ୍ୟବହାରକୁ ରୋକିବା ପାଇଁ ଅନେକ ପଦକ୍ଷେପ ଘୋଷଣା କରିଛନ୍ତି। Bureau report, Dinalipi live.